ବସନ୍ତର ଆଗମନରେ ଫଗୁଣର ରଙ୍ଗରେ ରଙ୍ଗୀନ ହେଉଛି ନିମାପଡ଼ା ବ୍ଲକ ବଳଙ୍ଗା ମେଲଣ ପଡ଼ିଆ। ଆଉ ବିମାନରେ ବସି ଝୁଲି ଝୁଲି ଆସୁଛନ୍ତି ଅଞ୍ଚଳର ଆରାଧ୍ୟ ଠାକୁର ବକ୍ରେଶ୍ୱର ମହାଦେବ। ବଳଙ୍ଗାରେ ଆରମ୍ଭ ହୋଇଯାଇଛି ପଞ୍ଚୁଦୋଳ ମେଲଣ। ଓଡ଼ିଶାର ପ୍ରସିଦ୍ଧ ପଞ୍ଚୁଦୋଳ ମେଲଣ ମଧ୍ୟରୁ ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ବ୍ଲକ ଅନ୍ତର୍ଗତ ବଳଙ୍ଗା ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ମେଲଣ ଅନ୍ୟତମ ପ୍ରସିଦ୍ଧ ମେଲଣ ଅଟେ। 3 ଦିନ ଧରି ଚାଲିବ ଏହି ମେଲଣ। ଏହି ମେଲଣର ପରମ୍ପରା ବହୁ ପ୍ରାଚୀନ ଏବଂ ନିଆରା। ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିର ମଧ୍ୟରାତ୍ରିରୁ ଏହି ମେଲଣର ଜମାଣ ଯାତ୍ରା ଆରମ୍ଭ ହୋଇଥାଏ ଏବଂ ସପ୍ତମୀରେ ଶେଷ ହୋଇଥାଏ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିରାଟ ପଟୁଆରରେ ସୁସଜ୍ଜିତ 108 ବିମାନରେ ଠାକୁରମାନେ ଆସି ମେଲଣ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି। ବଳଙ୍ଗା ଅଞ୍ଚଳର ଆରାଧ୍ୟ ଦେବତା ପଶ୍ଚିମ ଶମ୍ଭୁ ବକ୍ରେଶ୍ୱର ମହାଦେବ ହେଉଛନ୍ତି ମେଲଣର ଥାନପତି। ଏହି ମେଲଣ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ମେଲଣର ସ୍ୱତନ୍ତ୍ରତା ହେଉଛି ଏହା ଭାଇଚାରାର ପ୍ରତୀକ ଅଟେ। ଏଠାରେ ମହାଦେବଙ୍କ ସହିତ ରାଧାକୃଷ୍ଣ ମେଲଣ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି। ବଳଙ୍ଗା ଗ୍ରାମରେ କାହିଁ କେଉଁ କାଳରୁ ପୂଜା ପାଇ ଆସୁଥିବା ପ୍ରସିଦ୍ଧ ଠାକୁର ପଶ୍ଚିମ ଶମ୍ଭୁ ବାବା ବକ୍ରେଶ୍ୱର ଦେବଙ୍କ ଚଳନ୍ତି ପ୍ରତିମା ବାଙ୍କିନାଥ ସୁସଜ୍ଜିତ ପଞ୍ଚମୁଣ୍ଡି ବିମାନରେ ମେଲଣ ସ୍ଥଳକୁ ବିଜେ କରିଥାନ୍ତି। ଓଡ଼ିଶାର ସର୍ବତ୍ର ଏକ ମୁଣ୍ଡି ବିମାନ ଦେଖିବାକୁ ମିଳିଥାଏ, ହେଲେ ଏଠାରେ ପଞ୍ଚମୁଣ୍ଡି ବିମାନ ଦେଖିବାକୁ ମିଳିଥାଏ। ଏହି ବିମାନଟି ଦେଖିବାକୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ସମସ୍ତ ଖର୍ଚ୍ଚ ମେଲଣ କମିଟି କରିଥାଏ। ଠାକୁରଙ୍କ ସମ୍ପତ୍ତିରୁ ଯାହା ଆୟ ହୋଇଥାଏ, ମେଲଣରେ ଖର୍ଚ୍ଚ କରାଯାଏ।
ପଞ୍ଚୁଦୋଳ ମେଳଣ ଇଏ ହେଉଛି କେଉଁ ଆବାହମାନ କାଳରୁ ଏ ମେଳଣ ଚଳି ଆସିଛି, କିନ୍ତୁ ଆମର ଜ୍ଞାତସାରରେ ଯେତିକି, ଆମ ସାଧାରଣ ନଲେଜରେ ଯେତିକି ଅଛି, ଇଏ ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ। ଜମିଦାରୀ ପ୍ରଥା ଉଚ୍ଛେଦ ହେଲା ପରେ ଆମର ବଳଙ୍ଗାର ମେଳଣ ଆରମ୍ଭ ହେଇଥିଲା। ତେଣୁ ଇଏ ଠାକୁରଙ୍କର ଯେଉଁ ମହିମା, ଏ ମହିମା ଏକ ଅଲୌକିକ ମହିମା। ଆଉ ତାର ଗୋଟିଏ ଉଦାହରଣ ମୁଁ ଦେବି। ମୁଁ ନନାଙ୍କଠୁ ଶୁଣିଛି, ନନା ଯେତେବେଳେ ଆମର ମେଳଣ ବୁଝୁଥିଲେ ଏବଂ ଇଏ ଠାକୁରଙ୍କ କଥା ବୁଝୁଥିଲେ, ଜଣେ ବାଣୁଆ ତାଙ୍କୁ ଟିକେ ଅପମାନ କଲା କଥା କହିକି ତାର ପଇସା ନ ନେଇକିରି ପଳେଇଥିଲା। ସେ ବାଣୁଆ ଯେତେବେଳେ ଆସିକିରି ଠାକୁରଙ୍କର ଏଇ ଯେଉଁ ଗୋହିରୀରେ ଯାଏ, ସେତେବେଳେ ନାଗସାପ ସିଧା ରାସ୍ତାରେ ଠିଆ ହେଇଥିଲା, ଯାହାଫଳରେ ସେ ତାକୁ ବାଟ ଛାଡ଼ି ନଥିଲା। ତେଣୁ ସେ ଆସିକିରି ଠାକୁରଙ୍କ ପାଖରେ ଭୁଲ ମାଗିକି ପଇସା ନେଇକି ଯାଇଥିଲା। ସେଇ ଅଲୌକିକ ମହିମା ଫଳରେ ଏ ଅଞ୍ଚଳରେ ଯେଉଁ ଆମର ପ୍ରଗାଢ଼ ବିଶ୍ୱାସ ରହିଛି, ସେ ପ୍ରଗାଢ଼ ବିଶ୍ୱାସ, ଆମର ଯେଉଁ ଭାଇଚାରା, ଏ ଭାଇଚାରା, ପ୍ରଗାଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ସବୁକୁ ଆମେ ଏକତ୍ରିତ କରି ଆମେ ବଳଙ୍ଗା ଗ୍ରାମବାସୀ ଏଇ ଯେଉଁ ପଞ୍ଚୁଦୋଳ ମେଳଣକୁ ସମ୍ପାଦନ କରିଥାଉ।
ଠିକ୍ ସମୟ ହେଲେ ପ୍ରଭୁ ମୋତେ ଆକର୍ଷିତ କରନ୍ତି ଏବଂ ତାଙ୍କ ବେଶ ଦେଖିବା ପାଇଁ ମୁଁ ଧାଇଁ ଆସେ। ଏ ପ୍ରଭୁ ଭାରି ମନୋରମ ଠାକୁର ଏବଂ ଏ ମା ପ୍ରଭୁଙ୍କର ଅପାର କରୁଣା ଅଛି। ଯେଉଁମାନେ ଯାହା ମାନସିକ କରନ୍ତି, ପ୍ରଭୁ ତାକୁ ପୂରଣ କରନ୍ତି। ଏବଂ ଏ ପ୍ରଭୁଙ୍କର ମେଳଣର ସ୍ୱାତନ୍ତ୍ର୍ୟ ହେଲା ପ୍ରଭୁଙ୍କର ବେଶ, ଯେଉଁଟାକି ଅତି ଆକର୍ଷଣୀୟ ବେଶ। 10-12 ଜଣ ସେବକ ଲାଗିକିରି 6 ଘଣ୍ଟା ଧରି ବେଶ କରନ୍ତି। ଦ୍ୱିତୀୟ ଆକର୍ଷଣ ହେଲା ବିମାନ। ଏ ବିମାନକୁ ପଞ୍ଚମୁଣ୍ଡି ବିମାନ କୁହାଯାଏ। ୟା ଦେହରେ 100 ଲୋକ ଲାଗିଲେ ଏ ବିମାନ ଉଠେ। ଏ ବିମାନ ଛୋଟମୋଟ ବିମାନ ନୁହେଁ, ଏଟା ସର୍ବୋଚ୍ଚ ବିମାନ ଯେ ଓଡ଼ିଶାର ପୁରପଲ୍ଲୀରେ ଯେତେ ଯେଉଁଠି ମେଳଣ ହେଉଛି, କେଉଁଠାରେ ଏଭଳି ବିମାନ ଦେଖିବା ପାଇଁ ମିଳେ ନାହିଁ। ଇଏ ହେଉଛି ଏକ ସ୍ୱତନ୍ତ୍ର ବିମାନ। ଓଡ଼ିଶାରେ ଯେତେ ଯେଉଁଠି ପୁରପଲ୍ଲୀରେ ମେଳଣ ହୁଏ, ସେଠି କେଉଁଠି 5 ଦୋଳ, 10 ଦୋଳ, 20 ଦୋଳ, 50 ଦୋଳ ଆସନ୍ତି, କିନ୍ତୁ ଏଠିକି 108 ଲୋକକୁ ନିମନ୍ତ୍ରଣ କରାଯାଏ ଏବଂ ସମସ୍ତେ ସୁସଜ୍ଜିତ ବିମାନରେ ଏ ମେଳଣକୁ ଆସନ୍ତି। ଶେଷ ପ୍ରହରରେ ଠାକୁରଙ୍କର ଯେଉଁ ଜମାଣ ହୁଏ, ହଜାର ହଜାର ଲୋକ ଠାକୁରଙ୍କର ଏ ଜମାଣ ଦେଖିବାକୁ ଆକର୍ଷିତ ହୋଇକରି ଆସନ୍ତି।
ଠାକୁରମାନେ ବିଜେସ୍ଥଳୀକୁ ବିଜେ କରିବା ପୂର୍ବରୁ ପରମ୍ପରା ଅନୁଯାୟୀ ନୀତିକାନ୍ତି ସରିବା ପରେ ବିମାନକୁ ବିଜେ କରିଥାନ୍ତି। ପଶ୍ଚିମା ଶମ୍ଭୁ ବକ୍ରେଶ୍ୱର ମହାଦେବଙ୍କ ଚଳନ୍ତି ପ୍ରତିମା ବାଙ୍କିନାଥ ଏବଂ ଚନ୍ଦ୍ରଶେଖର ଓ ଗୋପାଳଜୀଉ ସୁସଜ୍ଜିତ ବିମାନରେ ଅନ୍ୟ ଠାକୁରମାନଙ୍କ ସହିତ ମଧ୍ୟରାତ୍ରିରେ ମେଳନସ୍ଥଳୀକୁ ବିଜେ କରିଥାନ୍ତି। ସେଠାରେ ଠାକୁରମାନଙ୍କୁ ଦର୍ଶନ କଲେ ମାନସିକ ପୂରଣ ହେବା ସହିତ ରିଷ୍ଟ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏଠାରେ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି। ଠାକୁରମାନେ ସମ୍ପୂର୍ଣ୍ଣ ଗୋଟିଏ ଦିନ ମେଲଣ ପଡ଼ିଆ ବିରାଜମାନ କରିଥାନ୍ତି। ମେଲଣ ଦିନ ସନ୍ଧ୍ୟାରେ ଏଠାରେ ଆତସବାଜି ପ୍ରତିଯୋଗିତା ଅନୁଷ୍ଠିତ ମଧ୍ୟ ହୋଇଥାଏ। ସପ୍ତମୀ ତିଥିରେ ହରିହର ଭେଟ ହେଲା ପରେ ଠାକୁରମାନେ ନିଜ ନିଜ ଆସ୍ଥାନକୁ ଫେରିଯାଆନ୍ତି।
ବକ୍ରେଶ୍ୱର ଠାକୁରଙ୍କର ନୀତିଗତି ଏଇଲେ କାର୍ଯ୍ୟକ୍ରମ ଆଳତି ହେବ, ଆଳତି ଧୂପ ହେବ, ଧୂପ ସରିଲା ପରେ ବଡ଼ ସିଂହାର ହେବ। ବଡ଼ ସିଂହାର ସରିଲା ପରେ ଆମର ବାଙ୍କନାଥ ଏ ଗୋପାଳଜୀ ଆମର ଯିବେ, ମନ୍ଦିରରୁ ବାହାରିକିରି ଯିବେ ଦୋଳକୁ।
ଦୋଳ ସରିଲା ପରେ ଦୋଳକୁ ଯିବେ, ଗୋପାଳଜୀ ଯିବେ, ବାଙ୍କନାଥ ଯିବେ, ବକ୍ରେଶ୍ୱର ଯିବେ। 3 ଦିନ ଯାକ ଆମର ସେ ସିଂହାସନରେ ଲାଗି ହେଇକିରି, ଆମର ଚଉଦୋଳ ବିମାନରେ ଲାଗି ହେଇକିରି ଯିବା। 21 ଦୋଳ ଖଣ୍ଡେ ଆସିକିରି ସେଠି ପନ୍ତି କରିବେ। ପନ୍ତି ସାରିଲା ପରେ ତାପରେ ଯିବେ ଗାଈଆଳ ଜାଗାଠି, ସେଠି ପନ୍ତି କରିବେ। ଏ ଯେଉଁ ଆମର ପନ୍ତି ଭୋଗ, ବଡ଼ ସିଂହାର ଭୋଗ, ତାପରେ ମହାଭୋଗ ହେଇକିରି ଠାକୁରଙ୍କୁ, ମାଆଙ୍କୁ ମହାପ୍ରସାଦ ସମର୍ପଣ ହେବ। ତାପରେ ପାର୍ବତୀଙ୍କୁ ମହାପ୍ରସାଦ ସମର୍ପଣ ହେବ। ତାଙ୍କଠୁ ଆଦେଶ ଲଗି ଆଦେଶ ମଗା ହେବ, ପ୍ରଭୁ ଆଦେଶ ଦିଅ, ଆମେ ଯାତ୍ରା କରିକିରି ଆସିବୁ।
ମାନେ ସେ ଯେଉଁ ପଣ୍ଡିତ ଆମର ଠାକୁର ପୂଜା କଲେ, ସେମାନେ କହିଲେ ଯେ ତୋର ଗୁରୁବାର ଦିନ ଶୁଭ ଦିଆହେଉଛି, ଆଉ ତୋର ମାନେ ଧଳା ଷଣ୍ଢର ପରିସ୍ରା ଟିକେ ଦରକାର। ତମେ ଆପଣ ବିଶ୍ୱାସ କରିବନି, ମୁଁ ସକାଳୁ ଆସିଲି, କାଳି ଗାଈ କ୍ଷୀର ନେଇକି ଆସିକି ଠାକୁର ଉପରେ ଢାଳିଲି। ଆପଣ ବିଶ୍ୱାସ କରିବେନି, ପୂଜା କରୁଛି, ଯାଇକି ଧଳା ଷଣ୍ଢ ଯାଇକି ପହଞ୍ଚିଲେ। ଯାଇକି ଯେମିତି ପୂଜା ହେଉଛି ସେଠି ଯାଇକି ବସିଲେ, ପରିସ୍ରା ଦେଲେ, ଗୋବର ଟିକେ ଦେଲେ, ଭୋଗ ଖାଇଲେ, ଠାକୁର ଶାନ୍ତି ହେଇକି ଆସିଲେ। ତାପରେ ପୁଣି ସେ ପଣ୍ଡିତ ପୂଜା କରୁଛନ୍ତି, କହିଲେ ଦେଖିବୁ ଏନେ ମା, ଏନେ ଧଳା କଳା ଷଣ୍ଢ ବି ଆସିବ। କଳା ଷଣ୍ଢ ବି ଗଲା, ସିଏ ବି ନାଚି ନାଚିକି ମୋ ଜାଗାରେ ଶୁଭ ଦେଲା ଟାଇମ୍ରେ ଆସିଲେ। କାମଧେନୁ ବି ଯାଇକି ଆସିଲେ। ଦୋଳ ଯାତ୍ରା ତ ଆମର ପରମ୍ପରା ଚାଲିଛି, ଏମିତି କେତେ ଯୁଗରୁ ଚାଲିଛି ବି ଆମେ ବି ସେଇଟା କହିପାରିବୁନି। ଏମିତି ଦୋଳଯାତ୍ରା ହେଲା ମାନେ 108 ଆମର ଏଠି ଦୋଳ ଯାଏ। ମାନସିକ ତ କିଛି କହିହେବନି ନା, ଆପଣଙ୍କର ଯାହା ଦୁଃଖ ଅଛି ଜୀବନରେ, ଆପଣ ଯଦି ଆସିକି ତାଙ୍କୁ ଦୁଃଖଟା ଜଣେଇବେ, କେବେ ଖାଲି ହାତରେ ଫେରିବେନି। କିନ୍ତୁ ଆସିବା ପୂର୍ବରୁ ଆପଣ ବି ଚିନ୍ତା କରିବେ ଯେ ମୋ ଠାକୁରଙ୍କ ଉପରେ ବିଶ୍ୱାସ ଥିବା ଦରକାର। ମୁଁ କ'ଣ କଲେ ଠାକୁର ମୋ ଉପରେ ବିଶ୍ୱାସ କରିବେ? ମୁଁ ଯିବି, ମୁଁ ଆଜି ସାଙ୍ଗେ ସାଙ୍ଗେ ଯାଉଛି, ମୋ ଠାକୁର ମୋ ମନସ୍କାମନା ପୂର୍ଣ୍ଣ କରିଦେବେ, ସେଇଟା କେବେ ସମ୍ଭବ ନୁହଁ। ତାପରେ ସବୁ ଛାଡ଼ିଦେବେ। ମୁଁ ଆପଣଙ୍କୁ ଆସୁଛି, ଆପଣ ମୋ ସଂସାରଟା ବୁଝିବେ। ଆଉ ତାଙ୍କୁ ଯିଏ ଅମାନିତ କରିବ, ସିଏ କେବେ ତାର କିଛି ଲାଭ କିଛି ନାହିଁ ଆସିକି।
ବଲାଙ୍ଗୀରର ପ୍ରସିଦ୍ଧ ପଞ୍ଚଦୋଳ ମେଲଣ ହେଉଛି ଭାଇଚାରାର ପ୍ରତୀକ। ମହାଦେବଙ୍କ ସହିତ ଏଠାରେ ରାଧାକୃଷ୍ଣଙ୍କର ମିଳନ ହୋଇଥାଏ। ଓଡ଼ିଶାର ସର୍ବତ୍ର ଏକ ମୁଣ୍ଡି ବିମାନ ଦେଖିବାକୁ ମିଳିଥାଏ, ହେଲେ ଏଠାରେ ପଞ୍ଚମୁଣ୍ଡି ବିମାନ ଦେଖିବାକୁ ମିଳିଥାଏ। ଏହା ହେଉଛି ବଳଙ୍ଗା ମେଲଣର ସ୍ୱତନ୍ତ୍ରତା। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।